ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ମିଶ୍ର ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଯାହାକି ଆଜି ଶନିବାର, ଆଉ ଆଜି ମୋ ଶେଷ ଶନିବାର, ମାନେ ମୋ ଶନି ଓଷା। ଯାହାକି କଣ୍ଢେଇ ମା ତ ଦେହ ଭଲ ନାହିଁ, ମହାପ୍ରଭୁ ବାହାରିଛନ୍ତି, ତ ସେଥିପାଇଁ ମୋ ଫେସ୍ ତ ଦେଖିପାରିବେ, ମୁଁ ତ ଲଗାଉନି କିଛି ସାବୁନ ତେଲ, ମାନେ ସବୁ ତ ବନ୍ଦ, କିଛି ଲଗା ହେବନି, ଖାଲି ଦୀପା ଟିକେ ଲଗାଉଛି। ଯାହାକି ଶନି ଓଷା, ମୁଣ୍ଡ ବି ଧୁଆ ହେବନି, ମାନେ ଠାକୁର ଗାଧୋଉନାହାନ୍ତି, ତ ସେଥିପାଇଁ ସବୁ ବନ୍ଦ। ତ ଦେଖିବା, ଆଉ ଆଜି ତ ମୋର ଶନି ଓଷା, ଅରୁଆ ଭାତ ଖିଆ ହେବ ଦ୍ୱିପହରେ। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ତ ଚାଲ ଦେଖିବା। କଣ୍ଢେଇ ମା ତ ସକାଳୁ ତାକୁ ଖାଲି କପଡ଼ା ଚେଞ୍ଜ କରିକି ଆଉ ବାଦାମ ଟିକେ ଖାଇକି ଶୋଇ, ଜୁସ୍ ଟିକେ ପିଇକି ଦେଖିବା କ'ଣ ହେଉଛି ଆଗକୁ। ଇଟଲି ଛଣା ରୁଟି, ହଁ ଲୋ, ପାଣି ଏଠି ସବୁ ଭାତ ହେଇଛି। ମମି ଆମର ଇଟଲି ଆଉ ଦୋସା ଖାଉଛନ୍ତି, ପେଚିମା ଆମର ଏଠି ଇଟଲି ଆଉ ଦୋସା। ଚଟଣି ପଡ଼ିବ ନା ମା, ମୁଁ କହୁଛି ଖାଇପାରିବୁନୁ। ଯାହାକି ଦେଖିପାରିବେ କଣ୍ଢେଇ ମା ଆମର, କଣ୍ଢେଇ ମାଡ଼ ଆଇଲାଣି, ମହାପ୍ରଭୁ ବାହାରିଛନ୍ତି, ତ ସେଇଥିପାଇଁ ସେ ଖାଇପାରିବନି କିଛି ଇଏ ବୋଲି କହିଲି। ମିଟୁ ଯାଇକି ନାସ୍ତା ଆଣିକି ଆଇଲେ ଇଟଲି।
ପଥର ନାଗ ସମ୍ଭାଳେ।
ଖାଲି ମୁଣ୍ଡ ବାଡ଼ଉଛି ଜାଣିଲୁ।
ଖାଲି ମୁଣ୍ଡକୁ ପିଟୁଛି, ଢୁ ଢୁ ଟିକେ କଥା କହିଲେ ମୁଣ୍ଡ ପିଟୁଛି।
ତ ଦେଖିପାରିବେ, ପିଲାମାନଙ୍କୁ ନାସ୍ତା ଦେଇଦେଲି, ଯାଇକି ସାର୍ ତ ଅଫିସ୍ ପଳେଇଛନ୍ତି। ଦେଖିବେ, କ୍ୟାପ୍ସିକମ୍ ଆଳୁ ତ ବସେଇଛି, ପିଆଜ କଞ୍ଚା ଲଙ୍କା ଭାଜି କ୍ୟାପ୍ସିକମ୍ ପକେଇଦେଲି, ଲୁଣ ହଳଦୀ ପକେଇ ସିଝିଗଲାଣି। ଏବେ ଗୁଣ୍ଡ ମସଲା ପଡ଼ିଛି, ଟମାଟୋ ଦେଇଦେବା। ଚିକେନ୍ ତ ହେଇଗଲା ରେଡ଼ି, ଧନିଆ ପତ୍ର ପକେଇଦେବା, ବନ୍ଦ କରିଦେଇଛି। କାମ ଅଛି ବୋଲି ଆମେ ବି ନାସ୍ତା କରିଦେବା। ଡବଲ ମିଠା, ଲଡ଼ୁ, ଆଉ ଏଠି ପନିର ତରକାରୀ ଆଉ ରୁଟି। ତ ଚାଲ ଆମେ ନାସ୍ତା କରିଦେବା। ରେଡ଼ି ହେଇଗଲା, ରେଡ଼ି କରିକି ଆଇଲି ଜଷ୍ଟ ଏଇନା। ଏବେ ରିଙ୍କି ଯାଇଛି ତ ଉପର ପୂଜା କରିବାକୁ। ଏବେ ଟମାଟୋ ଭାତ ବସେଇଛି, ଯାହାକି ମୁଁ ଯେଉଁ ଟମାଟୋ ଭାତ ବନାଏ ସେଥିରେ ମୋର ଆହୁରି କିଛି ଜିନିଷ ଦରକାର ହୁଏ, ଯାହାକି ନାହିଁ, ସରିଯାଇଛି। ତ ସେମିତି ରିଙ୍କି ଯେମିତି ବନଉଛି ନର୍ମାଲି, ମୁଁ ତ ସେମିତି ବନେଇଦେବି। ପିଆଜ କଞ୍ଚା ଲଙ୍କା ଫୁଟା ହେବନି କିଛି, ତ ଖାଲି ପିଆଜ କଞ୍ଚା ଲଙ୍କା ଭାଜୁଛି। ଏଥିରେ ଟମାଟୋକୁ ପକାଇଦେବା। ଟମାଟୋ ଟିକେ ସିଝିଲା ଖୁଣୁ ଭଲରେ ତାକୁ ଟିକେ ଭାଜି ଦେଇକି ତାରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର ପକାଇକି ତାପରେ ଭାତକୁ ଢାଳିଦେବା ଆଉ ଲୁଣ ପକାଇଦେବା। ମୁଁ ପକାଇଲେ ମୋର ରେସିପି ଟିକେ ଅଲଗା, ମୁଁ ଟିକେ ଆହୁରି ଅଲଗା ପ୍ରକାର ବନାଏ, ଯାହାକି ପଲଉ ମସଲା ଯେଉଁ ମିଳେ, ମୁଁ ତ ପଲଉ ମସଲା ସବୁବେଳେ ପକାଏ ଟମାଟୋ ଭାତରେ, ବାଦାମ ହେରିକା ବି ପକାଏ। ତ ଏସବୁ ନର୍ମାଲି ହିଁ ହେବ। ତ ଚାଲ, ଏଠି ତ ସାର୍ଙ୍କ ପାଇଁ କଫି ବସିଛି, ଆଉ ବାକି ସେ ରିଙ୍କି କ'ଣ ଏଠି ଡାଲି ଫାଲି ସବୁ କରିକି ଯାଇଛି, ଭାତ ହେରିକା। ତ ଚାଲ ଦେଖିବା କ'ଣ ହେଉଛି ୟାପରେ ଆଗକୁ। ଏବେ ରେଡ଼ି ହେଉଛି, ପିଲାଙ୍କ ପାଇଁ ଟିକେ ଫୁଲ ହେବ, ଭାତ କରିକି ରଖିଦେଇଛି। କଫି ରେଡ଼ି। ସାର୍ ବି ଗାଧେଇକି ପଳେଇ ଆସିଲେଣି। କ'ଣ ସବୁ କରୁଛନ୍ତି? ପେଚି ମ୍ୟାଡ଼ାମ୍ ରେଡ଼ି ହେଇନି ଖାଲି। ଦେଖିପାରିବେ ତ ଟମାଟୋ ହେଇଗଲା ରେଡ଼ି। ଏଟା ଲେମ୍ବୁ ହାତରେ ହେଇଗଲା, ଲେମ୍ବୁ ଖାଲି ଢାଳିକି ତାକୁ ମିକ୍ସ କରିଦେଲେ ହେଇଗଲା ସେ ରେଡ଼ି। ଆଉ ତାହେଲେ ଭାତ ପକେଇଦେବା। ଦେଖିପାରେ ହେଇଗଲା ମୋ ଟମାଟୋ ଭାତ ରେଡ଼ି ବୋଲି ସ୍ଲୋ କରିଛି। ତାପରେ ଦେଖିପାରିବେ ଗ୍ୟାସ୍ ସ୍ଲୋ ଅଛି। ତ ଏବେ ଧନିଆ ପତ୍ର ପକେଇକି ଘୋରେଇ ଦେବା। ଆଉ ତାପରେ ଟିକିଏ 5-10 ମିନିଟ୍ ଛାଡ଼ିକି ତାକୁ ହାଇ କରିକି ଲୋଟେ ଲୋଟେ କରିଦେଇକି ତାପରେ ହେଇଯିବ ଟମାଟୋ ଭାତ ରେଡ଼ି। ଏଠି ତ ଫୁଲ ହରା ଅଛି, ଆଉ ଲେମ୍ବୁ ଢାଳି ଦେଇକି ଫେଣ୍ଟି ଦେବା। ଟମାଟୋ ଭାତ ହେଇଗଲା ରେଡ଼ି, ଏବେ ବଟର ଭାତ ହେଇଗଲା ରେଡ଼ି। ଓଲୋ ଦଉଛି ଲୋ ମା।
କିଏ?
ବାପା ଖାଉଛନ୍ତି ଟମାଟୋ ଭାତ, ଅଳ୍ପ ଦେବେ ଫୁଲରା।
ହଁ, ସେ ମାଙ୍କଡ଼ କହୁଛି ମୁଁ କରିବି।
କଣ ହେଇଛି ବାପା?
ହେଲେ ପେଚି,
ମୁଁ କହିଲି ବାପା କ'ଣ ହେଇଛି?
ହଁ, ବଢ଼ିଆ ହେଇଛି।
ମମି ବି ନାସ୍ତା କରୁଛନ୍ତି।
ତୁ ବାପାର କଣ?
ଯୋଡ଼ିଏ ନାକୁ ଫୁଲରା ପିଲାଙ୍କ ପାଇଁ ହେଇଛି, ତ ଚାମଚ ଲେଖା ଦେଇଛି। ଆଉ ଟମାଟୋ ଭାତ ସମସ୍ତ ବଡ଼ ଲୋକଙ୍କ ପାଇଁ।
ହୁଁ, ଦଉ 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 ଦଉ।
ସାର୍ ଏଠି କଣ୍ଢେଇ ମାକୁ ଖୁଆଇ ଦେଉଛନ୍ତି, ଯାହାକି କଣ୍ଢେଇ ମା ରାଜି ହେଉନି।
ଦେଖା କରନ୍ତି।
ଏଠି ଆମର କରୁଛନ୍ତି ଟମାଟୋ ଭାତ।
ଇଆଡ଼େ।
ସମସ୍ତେ ଲଞ୍ଚ କରିସାରିଲେଣି। ଦେଖିପାରିବେ ସାନ ସୁନ୍ଦରୀ କେମିତି ମାଡ଼ ଗୋଡ଼ି କରୁଛି ଫ୍ରାଏ ରାଇସ୍ ଲାଗି। ଅନଉଛି କହିଲା କ'ଣ ଯାଇକି କଣ୍ଢେଇ ଭାତ ଖାଇଲାନି, ତା ଦେହ ଭଲ ନାହିଁ।
ଜାଣାଣି।
ସେ ହେଲା କି କହିଲା ଫ୍ରାଏ ରାଇସ୍ ଖାଇବି। ତ ମିଟୁ ଫ୍ରାଏ ରାଇସ୍ ମଗେଇଥିଲେ, ଫ୍ରାଏ ରାଇସ୍ ଖାଉଛି। ଆଗ କହିଲା ନୁଡୁଲ୍ସ, ନୁଡୁଲ୍ସ ଦେଲା କ'ଣ ଖାଇଲାନି, ପୁଣି ଏଠୁ ଫ୍ରାଏ ରାଇସ୍ ଖାଉଛି ବସିକି।
ମାଡ଼ି ବସିକି, ମାଡ଼ି ବସିକି ଧଉଛୁ, ମାଡ଼ି ବସିକି, ମାଡ଼ି ବସିକି।
ଇଏ ତ ଇଏ ଖାଲି ଭିଡ଼ିକି ପକଉଛି ତଳେ।
ତୁ କଣ ଖୋଜୁଛୁ?
ସେ ଏଠି କ'ଣ ପଡ଼ିଛି ଗୋଟେ ଖାଉଛି।
ଆଁ,
କ'ଣ ପଡ଼ିଛି କିଲୋ ମା?
ଗଛରେ ଗୋଡ଼ ମାରୁଛି ଦେଖୁଛୁ, ଗଛରେ ଗୋଡ଼ ମାରୁଛି।
କ'ଣ ଲାଗିଥିବ ଗୋଡ଼ ମାରୁଛି।
ସିଆଡ଼େ ମୁଣ୍ଡରେ ଥରେ ବାଡ଼େଇ ଦେଲା।
ଏଇ ଇଆଡ଼େ ଯାଉଛୁ? ଯାହାକି ହଉଛନ୍ତି।
କବାଟ ଦେ ବନ୍ଦ, ଲାଇଟ୍ ବନ୍ଦ କର। ଲାଇଟ୍ କିଏ ଜଳେଇଛି?
ମୁଁ ଏଇନା ଓଳଉଥିଲି ରହିଛି।
ହାଲୋ କରିଦେବୁ, ହାଲୋ, ହାଲୋ କରିଦେବୁ ବାବାକୁ।
ଓ ଓ ଢାଳିଦବ, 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 ସାଙ୍ଗେ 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 ଚଟାପଟ ଢାଳିଦବ।
ଆଲେ ଏମିତି କଣ ହଉଛୁ ତୁ?
ଖାଲି ବିଜୁଳି କନ୍ୟା ଲେଖା ହଉଛନ୍ତି।
ବିଜୁଳି କଲେ ହବ କି ନା? ସେ ପରିନିଟା ଆଉ।
ମୋର ତ ଅରୁଆ ଭାତ ହେଇଯାଇଛି, ମୁଁ ଅରୁଆ ଭାତ ବନେଇକି ରଖିଦେଇଥିଲି। ଆଉ ଚାଲ ଯିବା ଅଣପାଣି, ଅରୁଆ ଭାତକୁ ଅଣପାଣି ଖାଇବି, କାହିଁକିନା ଡାଲି ଫାଲି ମନା କରେ, ସବୁଦିନ ଡାଲି ଫାଲି ଖାଉଛି। ତ ଚାଲ ଯିବା ରେଡ଼ି କରିଦେବା, ତାପରେ ଖାଇବା। ଯାହାକି ଦେଖିପାରିବେ ଅଣପାଣି ଏଠି ଆଳୁ ସିଝା, କଞ୍ଚା ଟମାଟୋ, ଲଙ୍କା, ଧନିଆ ପତ୍ର, କାକୁଡ଼ି, ଲେମ୍ବୁ।
ନା, କାହ୍ନା ଥଣ୍ଡା ଦେ, ମୁଁ କେମିତି କହୁଛୁ? କହିବି। ବଡ଼ ଦିଦି। ସେଇ ଦିଦି ଘରେ ରଖୁଛୁ, ତୋର ବଡ଼ ଦିଦିରେ ରଖୁ, ତୋ ସ୍କୁଲ ବଡ଼ ଦିଦି ବାବା ତତେ ନେଇକି ଯାଉଛନ୍ତି ସବୁଦିନ ଦେଖେ ବାଇକରେ।
କାକୁଡ଼ି ଦେ ମାମା।
ଭଳି ଅଣପାଣି ତ ହେଇଗଲା ରେଡ଼ି, ପୁରା ସ୍ପେଶାଲ ଅଣପାଣି।
ଦେଖ ଆମ କାକୁଡ଼ି,
ହଁ ଲୋ, ହଁ ଯା କାକୁଡ଼ି ଖାଇଦେଲୁ। ଦେଖିପାରିବେ ସ୍ପେଶାଲ ଅଣପାଣି ହେଇଗଲା ଅରୁଆ ଭାତ।
ଦେଖ ଆମ କାକୁଡ଼ି।
ଓହୋ ଲାଗିଲା ମା, ତୁ ଖାଉଛୁ କ'ଣ? ହାତ ମାନ ମୁଁ ଓଷା କରିଛି। ଏଠି ଅରୁଆ ଭାତ, ଚାଲ ଏବେ ଆମେ ଖାଇଦେବା। ଚାଲ ଏବେ ଆମେ ଖାଇଦେବା।
ଘରେ ଖାଉଛୁ, ଲାଇଟ୍ ଅଛି, ଫ୍ୟାନ୍ ଅଛି।
ଗରମ ଭାତରେ ବି ଲେମ୍ବୁ ଚୁପୁଡ଼ି ଦେଇଛି।
5 ଜଣ ଖଣ୍ଡ ଧରିବ, ବସେଇଦବ ତାଙ୍କୁ, ଭାତ ବସେଇବ, ଏଠି ବସେଇବ। ଯିଏ ଉଠିଲେ ଆଉ ଉଠିକି ଯିବ ବାହାରେ। ଖାଇ ସାରିଲେ ଉଠିକି ଯିବ ଯିଏ ଯୁଆଡ଼େ। ମୁଁ ଲକ୍ଷେ ଛାଡ଼ିଦେବ।
ବଢ଼ିଆ ଅଛି ଅଣପାଣି।
ନା ପଛକୁ ଗୋଟେ ବାଇକରେ କିଏ ବସିବ? ମୋ ବାବା ବସିବ, ମୋ ମମି ବସିବ। ଦାଦା ବସିବେ, ଦାଦା ବସିବେ, ସାନ ମମି ବସିବ, ମମି ବସିବ, ମା ବସିବେ, ମା ବସିବେ।
ଗୋଟେ ଗୋଟେ ସାଙ୍ଗ କରିବା ଆଉ।
ବଢ଼ିଆ ଟେଷ୍ଟ ଅଛି। କେତେବେଳେ କେଉଁ ଇନସିଡେଣ୍ଟ ହେବ ତ କେହି କହିପାରିବେନି।
ରଖିଛି ରଖିଛି ଆଉ।
ଯାହାକି ଭଗବାନଙ୍କର ଇଚ୍ଛା, ସେଇଟା ଭାଗ୍ୟ ଉପରେ ନିର୍ଭର କରେ।
ରହିଛି ଥଣ୍ଡା ଥଣ୍ଡା ମୋ ଥଣ୍ଡା ଜିନିଷ ଆଣିବ।
ସଡ଼ନ୍ ମାନେ ଏମିତି ଗୋଟେ ଘଟଣା ଘଟିବ ବୋଲି କେହି ବି ଜାଣିନଥିଲେ, ଯାହାକି ଆଜି ସକାଳୁ ସବୁ ଜଣାପଡ଼ିଲା।
ହଁ, ସେ ଲିଖ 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 କଣ ଲେଖିବ?
କିନ୍ତୁ କାଲି ତ ସାର୍ ରାତିରେ ମୋତେ ହିଁ କହିଥିଲେ, ଯାହାକି ଶୁଣିକି ମୋର
ସବୁ ସେ ଲିଖ।
ମାନେ ରାତିରେ ମୋତେ କିଛି ଦେଖା ବି ଗଲାନି, କିଛି ବୁଝି ବି ମୁଁ ପାଇଲିନି। କ'ଣ ଆଉ କହିବା? ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ତ ସମସ୍ତଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆଉ ସମସ୍ତଙ୍କ ଘର ଲୋକ ଯେଉଁମାନେ କି ଯାହାକି ମାନେ ମୁଁ ଯାହାକି ଜାଣିପାରୁଛି ଆମେ ସମସ୍ତେ ମାନେ କେତେ ମାନେ ତାଙ୍କର କ'ଣ ହେଉଥିବ ଅବସ୍ଥା ତ ଆମେ କହିପାରିବାନି।
ଖାଲି କୁହ ତମେ ଖାଲି ବାଡ଼େଇ ଥରେ ମାରିପାରିବ। କଣ ଥବ ତ ପିଲେ ଥବ, ପିଇ ଥବ। ହଁ, ସେ ନିଜର ବିଲରେ ପକେଇ ଦେଇଥାନ୍ତି, ଚବିଶ କିଛି କମ ମାରିବା। ଥବ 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 ପଚାର ପଚାର।
ଯାହାକି ଭଗବାନ ଏତେ ବଡ଼ ଦଣ୍ଡ ତାଙ୍କମାନଙ୍କୁ ଦେଇଛନ୍ତି। ହେ ଭଗବାନ, କାହିଁକି ଏସବୁ କଲ ପ୍ରଭୁ? କ୍ଷମା ଚାହୁଁଛି ପ୍ରଭୁ। ଭଗବାନ, କାହାକୁ ଏମିତି ଦଣ୍ଡ ନଦିଅ କି ଏତେ ବଡ଼ ଦଣ୍ଡ। କ'ଣ କହିବି, ପୁରା ସ୍ପିଚଲେସ୍ ମୁଁ। ଚାଲ, ଭଗବାନଙ୍କର ଯାହା ଇଚ୍ଛା, ଆମେ ତ ସାମାନ୍ୟ ମାତ୍ର କିଛି କରିପାରିବାନି।
ନାଇଁ ନା। ହଁ, ଠିକ ଅଛି, ଛାଡ଼। ବୁଢ଼ାଟି ବୁଢ଼ାଟି କହିଲି ବୁଢ଼ା।
ତ ସମସ୍ତଙ୍କୁ ନମସ୍କାର।
ଯାହାକି ଆପଣମାନେ ଦେଖିଲେ କି ପୁରା ମର୍ଣ୍ଣିଂରୁ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି। ଯାହାକି ତ ଆଜି ଶନିବାର, ମାସ ଶେଷ ଶନିବାର, ତ ଶନି ଓଷା ମୋର। ଆପଣ ଜାଣିଛନ୍ତି କି କଣ୍ଢେଇ ମା ଦେହ ମୋର, ମାନେ ଠାକୁର ମା ଯେଉଁ କହନ୍ତି ଚିକେନ୍ ପକ୍ସ, ତ କଣ୍ଢେଇ ମାଢ଼ ହେଇଛି, ତ ସେଥିପାଇଁ ସେ ଖାଉନି ପିଉନି ଭଲରେ, ଦେହ ବି ଭଲ ନାହିଁ। ଆଉ ଏମିତି ହେଇକି ଦିନ ତ କଟିଗଲା। ଆଜି ଶନି ଓଷା, କିନ୍ତୁ ଶନି ଓଷା ଭଳିଆ ଲାଗୁନି, ଖାଲି ଯାହାକି ଅରୁଆ ମୁଁ ଖାଇଛି। ଆଉ ତ ସବୁ ଠାକୁର ବାହାରିଛନ୍ତି, ସବୁ ବନ୍ଦ ବାନ୍ଦ ଅଛି। ତ ଚାଲ, ଆଉ ଯାହାକି ମାନେ ଆଜି ସମସ୍ତଙ୍କ ପାଇଁ, କାଲି ତ ରାତିରୁ ଏ ଘଟଣା ହେଲାଣି, କିନ୍ତୁ ସାର୍ ତ ମୋତେ ଆସି କେତେଟା 2ଟା ଖଣ୍ଡେ ଟାଇମ୍ ହେବ, ସାର୍ ତ ଆସୁଛନ୍ତି 1:30 ପରେ ହେଇଯାଉଛି, 2ଟା ପାଖାପାଖି ହେଲା। ମୁଁ ଯାହାକି ଶୋଇପଡ଼ିଥିଲି, ମୁଁ ନିଦରେ ଥିଲି। ଆଉ ଶନିବାର ବୋଲି ମୁଁ ଆଗ ଖାଇ ଦେଇଥିଲି, କିନ୍ତୁ ଶୋଇପଡ଼ିଥିଲି। ସାର୍ ଉଠେଇଲେ, ଉଠେଇକି ମୋତେ କହିଲେ ଆଉ ଜାଣିଲୁ ଏମିତି ଏମିତି ଘଟଣା ହେଇଛି ଆଉ ଟ୍ରେନ୍ କଥା, ଯାହାକି ପୁରା କେଉଁଠି ଏଇନା ପୁରା ସାରା ଭାରତ ଦେଶ ଆମର ପୁରା ପ୍ରଚାର ହେଇଗଲାଣି। ଯାହାକି ଯେଉଁ ଆଜି ମାନେ ଏତେ ବଡ଼ ଦୁଃଖର ଦିନ କି ଗୋଟିଏ ନୁହଁ ଯୋଡ଼ିଏ ନୁହଁ, ଯାହାକି ଆମେ ଯେତିକି ଦ୍ୱିପହର ସୁଦ୍ଧା ଦେଖିଥିଲୁ କି 261 ପାଖାପାଖି ଲୋକମାନେ ପୁରା ଡେଥ୍ ହେଇଗଲାଣି। କାଲି ତ ସାଙ୍ଗେ ସାଙ୍ଗେ ସାର୍ ଆସିକି ମୋତେ କହିଲେ କି ଯେତେବେଳେ 7ଟାରୁ ମାନେ ଗାଡ଼ି ଏମିତି ହେଇଛି ଆକ୍ସିଡେଣ୍ଟ, ତ 7ଟାରୁ ବୋଲେ ସାର୍ ମୋତେ 2ଟା ବେଳକୁ କହିଲେ, 2ଟା ବେଳକୁ ପୁରା 100 କେତେ ଲୋକ ସେତେବେଳକୁ ପୁରା ଡେଥ୍ ହେଇଗଲେଣି, ମାନେ ପୁରା ସ୍ପଟ୍ ଡେଥ୍ ହେଇଯାଇଥିଲା। ଯାହାକି ମାନେ ତ ମାନେ ସ୍ପିଚଲେସ୍, ମାନେ କହିହେବନି ଭଗବାନ ଏତେ ବଡ଼ ଦୁଃଖ କାହିଁକି ଦେଲେ। କାହିଁକିନା ମୁଁ ତ ପିଲାଟି ଦିନରୁ ବି ଦେଖି ଆସିନି ଏତେ ବଡ଼ ଆକ୍ସିଡେଣ୍ଟ ହେବାର ଟ୍ରେନରେ, ମାନେ କେଉଁଠି କେମିତି ଅଳ୍ପ ଅଳ୍ପରେ ହୁଏ, ତ ଯାହାକି ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, କାହାର ବାପା, କାହାର ମା, କାହାର ଭାଇ, କାହାର ପିଲା, ମାନେ ସମସ୍ତଙ୍କର ପୁରା ସେ ମାଟିରେ ସମସ୍ତେ ପୋତି ହେଇଯାଇଛନ୍ତି ଆଜି। ଯାହାକି ଏତେ ବଡ଼ ଦୁଃଖ ମାନେ କହିହେବନି କି ଭଗବାନ, ଆମେ ତ କିଛି ବି କରିପାରିବାନି, କାହିଁକିନା ଖାଲି ଭଗବାନଙ୍କୁ ଡାକିବା କି ତାଙ୍କ ସମସ୍ତଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଭଗବାନ। ଏତେ କଷ୍ଟ, ଏତେ ଯନ୍ତ୍ରଣା ଦେଇକି ତାଙ୍କୁ ମାନେ କ'ଣ ହେଇଗଲା କିଛି ଜାଣି ହେଲାନି। କଥାରେ କହିଛି, ମାନେ ସେମାନଙ୍କ ପାଇଁ ସବୁ କେତେ ହସ ଖୁସିରେ ଯାଉଥିଲେ, କିଏ ଘରକୁ ଫେରୁଥିଲା, କିଏ ମାନେ ସମସ୍ତେ ସମସ୍ତଙ୍କ ଇଏରେ ଯାତ୍ରୀରେ ଥିଲେ, କିନ୍ତୁ ଭଗବାନ ସମସ୍ତଙ୍କ ପାଇଁ ପୁରା କାଳରାତ୍ରି ବନେଇଦେଲେ, ଯାହାକି ଏତେ ବଡ଼ ଆକ୍ସିଡେଣ୍ଟ। ତ ଆମେ ତ ସାମାନ୍ୟ କିଛି କହି ବି ପାରିବାନି, ବାସ୍ ଖାଲି ଏତିକି ଭଗବାନଙ୍କ ପ୍ରାର୍ଥନା, ସମସ୍ତଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଭଗବାନ, ସମସ୍ତଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। କ'ଣ ଆଉ କହିବି, ଏଇଟା ତ ସମସ୍ତେ ପୁରା ଆମର ସାରା ଭାରତ ଦେଶରେ ପୁରା ବିଛେଇ ହେଇଯାଇଛି, ଆଉ କାହାର ତ ଆଖିରେ ଲୁହ ବି ରହୁନି, ମାନେ ଏତେ ବଡ଼ ଘଟଣା ଘଟିଛି, ଏଇଟା ସମସ୍ତେ ଜାଣିଛନ୍ତି। ତ ମୁଁ ବି ଆଉ କ'ଣ ବେଶୀ କିଛି କହିବି, ତ ମୁଁ ବି ସମସ୍ତଙ୍କୁ ସେଇଆ କହୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କର, ସମସ୍ତଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
ହଁ ବା।
କିଛି ତ ଆମେ ଭରି ପାରିବାନି ଆମେ, ମାନେ ନା ତାଙ୍କୁ କିଛି ଇଏ କରିପାରିବା, ଯାହା ତ ଘଟିବାର ଥିଲା ଘଟିଗଲାଣି।
ନନା ପାଣି କହିଦେଇଛି। ଆଁ ସେ ପାଣି ଆସିନି, ସେ ଆଜି ଫୋନ କରି କରି ଥକିଲିଣି।
ବାସ୍ ଏତିକି ପ୍ରାର୍ଥନା, ସମସ୍ତଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଏ ଭଗବାନ।
ତା ମାଇଁକୁ ଫୋନ କରୁଛି, ଖାଲି ସକାଳ ମାଣି ଦେଇଛି ବୋଲି କହିଛି।
ଚାଲ, ମୁଁ ତ ବେଶୀ କିଛି ବି କହିପାରିବିନି, କାହିଁକିନା କ'ଣ ମୁଁ କହିବି, ଯାହାକି ଏତେ ବଡ଼ ଘଟଣା କେବେ ବି ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏମିତି ହେଲା।
ଦୋକାନ ବାପସ କାହିଁ ଯିବନି, ଲୋକ ଜଣେ ମୁଁ ଯିବି ସେ
ତ ମାନେ ସମସ୍ତଙ୍କ ପୁରା ସାରା ଭାରତ ଆମର ସମସ୍ତଙ୍କ ଆଖିରେ ଲୁହ ଏତେ ବଡ଼ ଘଟଣାରେ, ମାନେ କେବେ ବି ଏମିତି ହେଇନି, ମାନେ ଯାହାକି କେତେ କ୍ଷତି ହେଇଗଲା ସବୁ।
ଲୋକ ଯଦି
ଚାଲ, ଆଉ କ'ଣ କହିବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିନ୍ତ କରିବେ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଚାଲ, ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି।
ନା, ହଉ ମାଣି ମୁଁ ଅଫିସ ଯିବି
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ନାଇଁ।
ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।
ହଁ।